ଖଣିଜିଲ୍ଲା କେନ୍ଦୁଝରର ଖଣିଜ ସହର ବଡ଼ବିଲ କହିବାକୁ ଗଲେ ଓଡ଼ିଶାର ଭାତହାଣ୍ଡି। ନିକଟ ଅତୀତରେ ସ୍ୱଚ୍ଛ ସର୍ବେକ୍ଷଣରେ ପୌରପାଳିକାର ଦ୍ୱାଦଶ ସ୍ଥାନ ଅଧିକାର କରିଛି। ଏଠାରେ ଚାଲୁଛି ହଜାର ହଜାର ଟ୍ରକ୍, ଆଦାୟ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। କିନ୍ତୁ ଏହି ଭିଡିଓକୁ ଭଲ ଭାବେ ଦେଖନ୍ତୁ। ଦୈନିକ ହଜାର ହଜାର ଟ୍ରକ୍ ଚାଲିବା ଦ୍ୱାରା ପ୍ରବଳ ଧୂଳି ଉଡ଼ି ଲୋକଙ୍କର ବଞ୍ଚିବା କଷ୍ଟକର ହୋଇପଡ଼ୁଛି। ଏ ଦୃଶ୍ୟକୁ ଦେଖିଲେ ମଣିଷ ଅଣନିଶ୍ୱାସୀ ହୋଇପଡ଼ୁଛି। ହେଲେ ଯେଉଁମାନେ ଏଇ ଦୃଶ୍ୟକୁ ଅନୁଭବ କରୁଥିବେ, ସେମାନଙ୍କର ଅବସ୍ଥା କ'ଣ ହେଉଥିବ ତାହା ସେମାନେ ହିଁ ଜାଣିଛନ୍ତି। ବାୟୁ ପ୍ରଦୂଷଣ ଭୟଙ୍କର ରୂପରେ ବଢ଼ୁଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟି ପଡ଼ୁନାହିଁ। ଅବସ୍ଥା ଏପରି ହୋଇଛି ଯେ ଦିନ 2ଟା ପରଠାରୁ ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାକୁ ମଧ୍ୟ ଭାବିବାକୁ ପଡୁଛି। ଲୋକଙ୍କର ଅଭିଯୋଗ ଅନୁଯାୟୀ ସ୍ଥାନୀୟ ଖଣି କମ୍ପାନୀ ବା ପରିବହନ ସଂସ୍ଥା ଏହି ରାସ୍ତାରେ ନିୟମିତ ଭାବେ ପାଣି ପକାଇବା କଥା, କିନ୍ତୁ ପାଣି ନ ପକାଇ ସେମିତି ହିଁ ତାଙ୍କର ବ୍ୟବସାୟ କରି ନିଜେ ଲାଭବାନ ହୋଇ ଆସୁଛନ୍ତି। ବଡ଼ବିଲ ବଙ୍ଗଳା ଛକଠାରୁ ଭୋଳା ଗ୍ୟାରେଜ ପର୍ଯ୍ୟନ୍ତ ଅବସ୍ଥା ନ କହିବା ଭଲ। ଏହି ରାସ୍ତା କଡ଼ରେ ଥିବା ଲୋକ ଧୂଳି ଯୋଗୁଁ ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ ହେଉଛନ୍ତି। ଧୂଳି ଉଡ଼ି ଲୋକଙ୍କର ଘରେ ପଶି ଖାଇବା ହାଣ୍ଡିରେ ପଡୁଛି। ଟିକେ ଭଲରେ ଦେଖନ୍ତୁ ଏହି ଦୃଶ୍ୟକୁ।
ନାମଟା କ'ଣ?
ପ୍ରୀତି ମହାରଣା।
ଏଇ ଯେଉଁ ଧୂଳି ଉଠୁଛି, ସେଥିରେ ଆପଣଙ୍କର ସମସ୍ୟା କ'ଣ ରହିଛି?
ପାଣି ପକେଇକିନା 8 ବାଜେ ସମସ୍ତେ ପକେଇଥିଲେ, ପୁରା ଧୂଳି ପୁରା ଘରେ ପଶୁଛି, ସମସ୍ତଙ୍କୁ ଅସୁବିଧା ହେଉଛି।
ଆଉ କ'ଣ କ'ଣ ଅସୁବିଧା ହେଉଛି?
ଆଉ କ'ଣ ହେଉଛି କି ଗାଡ଼ି ତ ଏନି ଟାଇମ୍ ଚାଲୁଛି, ପାଣିରେ ଘରେ କାହାରି ନାହିଁ, ସେ ଧୂଳିରେ କ'ଣ ପାଣି ଢାଳିବୁ ଆମେ ଆଣିକିରି? ସେଇ ହେଲା କଥା ସମସ୍ୟା ଆମର।
ଆଉ ଆପଣଙ୍କ ଘରେ ଧୂଳି ପଶୁଛି?
ପଶୁଛି, ସମସ୍ତେ ସବୁକାର ଧୂଳି ପଶୁଛି, ଖାଇବା ପିଇବାରେ, ଡାଲିରେ, ସମସ୍ତରେ।
ହଁ, ହଉ।
ସ୍ଥାନୀୟ ଲୋକଙ୍କ ଦ୍ୱାରା ତହସିଲଦାର ଏବଂ ପୌର ନିର୍ବାହୀ ଅଧିକାରୀଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିଲେ ହେଁ ଅବସ୍ଥା ଯାହାକୁ ସେଇଆ।
ये जो धूल उड़ रहा है, इसके विषय में आपका क्या कहना है?
अब अगर आप लोग कुछ ना पूछे तो अच्छा है, क्योंकि जो हमको दिख रहा है उससे कहीं ज़्यादा अच्छा आप लोग को दिख रहा होगा। एक तो इंसान नज़र नहीं आ रहा है, 24 घंटा यहाँ गाड़ी चल रहा है। नो एंट्री का बहाना ये लोग किया हुआ है कि no entry, no entry, no entry, लेकिन गाड़ी 24 घंटा चलता है। अब पानी सिर्फ एक बार डालेगा, हल्का हल्का बच्चा लोग जैसा पेशाब करता है उसी ढंग से गिरता है टंकी से पानी, लेकिन पानी जम के नहीं गिरता है। इसीलिए अनुरोध है आप लोग से कि आप पूरा प्रशासन तक पहुंचाइए हम लोग का बात और पानी 24 घंटा डाले, 24 घंटा जितना गाड़ी चलता है उतना पानी डाले और उससे ज़्यादा हम कुछ नहीं बोल सकते। आदमी यहाँ मर रहा है, लेकिन वो टावर को साफ कर रहा है। देखिए, वो टावर कौन टावर ले तो है, उसको सफाई के लिए वो घूम घूम के पानी डाला जा रहा है, लेकिन ये रोड में पानी नहीं डाल रहा है। आदमी पार हो जाए मंजूर है, लेकिन वो टावर गंदा नहीं होना चाहिए। यही है ना आप लोग का ना? और बताइए क्या बोलना है?
ଆପଣଙ୍କ ନାମଟା କହିବେ?
ଏ ଯୋଗେଶ୍ୱର କର।
ଏଇ ଯେଉଁ ସମସ୍ୟା ହେଉଛି, ତା ବିଷୟରେ କ'ଣଟା କହିବାକୁ ଚାହିଁବେ?
ଯେଉଁ ଧୂଳି ଆମର ଉଡ଼ୁଛି, ସେ ଧୂଳି ପାଇଁ ଟିକେ ପାଣି ଟିକେ ସକାଳ ସନ୍ଧ୍ୟା ଢାଳିଲେ ଟିକେ ଭଲ ହୁଅନ୍ତା।
ତ
ପ୍ରଶାସନକୁ କହିଦେଲେ ଟିକେ ପାଣି ଢାଳିଲେ ଟିକେ, କମ୍ପାନୀ ବାଲା କହିଲେ ପାଣି ଢାଳିଲେ ଟିକେ ଭଲ ହୁଅନ୍ତା।
ପାଣି ଢଳା ହେଉନି ନିୟମିତ ଭାବରେ?
ପାଣି ଢଳା ହେଉଛି, କିନ୍ତୁ ଯେଉଁ ହିସାବରେ ଢଳା ହେଉଛି ଯେ ପାଣି ଧୂଳି ସେଇ ଉଡ଼ୁଛି ତ ଧୂଳି ଉଡ଼ୁଛି। ଗାଡ଼ି ବହୁତ ଚାଲୁଛି। ଗାଡ଼ି ଆପଣଙ୍କୁ ଦେଖନ୍ତୁ, ଏଠି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହଜାର ହଜାର ଗାଡ଼ି ଚାଲୁଛି, କିନ୍ତୁ ନୋ ଏଣ୍ଟ୍ରି ଖୋଲିଗଲା ପରେ ଆପଣ ଚାଲିପାରିବେନି। ଆଉ ସେଇ ଯୋଗୁଁ ପାଇଁ ଜିନିଷ କ'ଣ କି ମାନେ ପାଣିଟି ଢାଳିଲେ ଆଟଲିଷ୍ଟ ମାନେ ଲୋକଙ୍କୁ ସୁବିଧା ହେଇଯାନ୍ତା, ଲୋକଙ୍କର ପଲ୍ୟୁସନ୍ ବଞ୍ଚିଯାଆନ୍ତା ଟିକେ ଆଉ।
ହଉ, ଧନ୍ୟବାଦ।
ସ୍ଥାନୀୟ କେତେକ ସଚେତନ ନାଗରିକଙ୍କ ଦ୍ୱାରା ପ୍ରଦୂଷଣ ବୋର୍ଡକୁ ଟ୍ୱିଟର ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ବୋର୍ଡ ଟ୍ୱିଟରରେ ରିପ୍ଲାଏ ଦେଇ ଚୁପ୍। ଯଦି ଯଥାଶୀଘ୍ର ସ୍ଥାନୀୟ ପ୍ରଶାସନ ଏ ଦିଗରେ ଦୃଷ୍ଟି ନ ଦିଅନ୍ତି, ହେଲେ ଆଗାମୀ ଦିନରେ ଏହି ଅଞ୍ଚଳର ଜନସାଧାରଣ ଚକ୍ଷୁ, ଶ୍ୱାସ, ଚର୍ମ ରୋଗରେ ଆକ୍ରାନ୍ତ ହେବେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତେବେ ଲୋକଙ୍କ ପ୍ରଶାସନକୁ ଏତିକି ଅନୁରୋଧ, ଅନ୍ତତଃ ପ୍ରତ୍ୟେକ ଦିନ ଏହି ରାସ୍ତାରେ ନିୟମିତ ଭାବେ ପାଣି ପକାଇବାର ବ୍ୟବସ୍ଥା କରାଯାଉ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।